ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କ ଦୁଃଖ ବା କାହାକୁ ଅଜଣା। ମାସ ମାସ ପରିବାରଠାରୁ ଦୂରେଇ ରହି କିଛି ଅର୍ଥ ଯୋଗାଡ଼ରେ ଲାଗୁଥିଲେ ଦାଦନ ଶ୍ରମିକ। ହେଲେ ଏବେ ବଦଳିଛି ଦାଦନ ଦୁଃଖର ଚିତ୍ର। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେବାରେ ସକ୍ଷମ ହୋଇପାରିଛନ୍ତି ଖୋଦ୍ ଦାଦନ ଶ୍ରମିକ। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସର୍ଗିପଲ୍ଲୀ ଗାଁରେ। ଦିନ ଥିଲା ଏଠାରେ ମାସ ମାସ ତାଟି କବାଟ ପଡ଼ିନଥିଲା। ଆଖପାଖ ସମେତ ଏଠାକାର ଗ୍ରାମବାସୀ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିଲେ। ହେଲେ ଏବେ କୁକୁଡ଼ା ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ।
ଇଟା ସେଟା ଗୁଟେ ଆଗଲି ଗୁଟେ ଫିଜ୍ ଗଲା ଆଜ୍ଞା, ଆର୍ ଇଟା 2 ନମ୍ବର ଫିଜ୍ ଚାଲିଛି। ଲାଭ ଠିକ୍ ପାଇଛୁ ନା ଆଜ୍ଞା। ଏତ୍କି ଲାଭକେ ଛାଡ଼ି କରି ଆର୍ ଆମେ କାଁ କରି ଦାଦନ ଖଟି ଯିମୁ ଆର୍ ହଇରାଣ ହଉଥିମୁ ଆଜ୍ଞା, ଆର୍ ତକଲିଫ ପାଉଥିମୁ ସେଠାନ୍କେ ଯାଇକରି। ଆଉ ମା ମାନେ ବି ଏନ୍ତା ଆମେ ଶିକ୍ଷା ଦେମୁ। ସେ ମା ମାନେ ବି ହେନ୍ତା ଆମର୍ ମେତାନ୍ ଗରିବ ମା ମାନେ ବି ଆର୍ କିଛି ଅଛନ୍ ତେଲ୍ ସେ ମା ମାନେ ବି ଆମର୍ ମେନ୍ତାନ୍ ହେନ୍ତା କିଛି କିଛି ଶିଖି ପାରବେ ବୋଇଲେ ଆମେ କିଛି କିଛି ଲାଭ ଅଂଶ ପାଇପାରମୁ।
ଆଜ୍ଞା, କୁକୁଡ଼ା ପହେଲା ଘର ଲାଗି 72,000 ଟଙ୍କା ଦେମୁ ବୋଲେ ଆଜ୍ଞା ମାନେ ହେଲା 72,000 ଟଙ୍କା ଦେମୁ ବୋଲେ ତାପରେ ଗୋଟେ ଗୋଟେ କିସ୍ତି କରି ଦେଇଛନ୍। ପହେଲା କିସ୍ତି ଆମକେ ଦେଇଛନ୍ 28,800 ଟଙ୍କା, ଆର୍ ବାକିଟା ସେକେଣ୍ଡ କିସ୍ତି ଲାଷ୍ଟ କିସ୍ତି ପଡ଼ବା ବୋଲିଛନ୍। ସେଟା କିଛି ଲୋକ ପାଇଛନ୍, କିଛି ଲୋକ ନାଇଁ ପାଇବାର୍ ଥିଲି। ଆଉ କୁକୁଡ଼ା ଆନିକରି ତାମାନେ ବଢ଼େଇ କରି ଜଣେ ଦୁଇ ଜଣ ବିକ୍ରି କରି ସାରିଲେନ, ଆର୍ ଜଣେ ଦୁଇ ଜଣଟା ରହିଯାଇଛି ଆଜ୍ଞା। ଲାଭ ତ ହେନ୍ତା ହିଁ ମିଲୁଛି ଆଜ୍ଞା, ଲୋକ ଜଣେକର ଭୂତି କରିଯିବାର ଅପେକ୍ଷା କିଛି ଲାଭ ଅଛି।
ଦାଦନ ପ୍ରବଣ ଖପ୍ରାଖୋଲ ବ୍ଲକର ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ଆନୁକୂଲ୍ୟରେ ଡିପ୍ ଲିଟର ଜରିଆରେ 500 ଟିକିଆ ବ୍ରଏଲର କୁକୁଡ଼ା ପାଳନ ପ୍ରାଣୀ ସମ୍ପଦକ ବିକାଶ ବିଭାଗର ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ କରାଗଲା। ଆଉ ତାପରେ କୁକୁଡ଼ା ଚାଷ କରି ଦାଦନମାନେ ହୋଇଗଲେ କୁକୁଡ଼ା ବ୍ୟବସାୟୀ। ନିଜେ ତ ସ୍ୱାବଲମ୍ବୀ ହେଲେ, ତାଙ୍କ ପାଖରେ କିଛି ଶ୍ରମିକଙ୍କୁ ରଖି ସେମାନଙ୍କୁ ମଧ୍ୟ ରୋଜଗାର ଯୋଗାଇଲେ।
ପାଇଲଟ ବେସିସ୍ରେ 5ଟା ମାନେ ପରୀକ୍ଷାମୂଳକ ହିସାବରେ ଦେଇଛୁଁ। ଦେବାର ପୂର୍ବରୁ ତାଙ୍କର ଆମେ ସାଇକୋଲୋଜିକାଲ କାଉନସେଲିଂ କରିଥିଲୁ, କାହିଁକି ମାନସିକ ସ୍ତରରେ ସେମାନେ ଯେତେବେଳେ ପ୍ରସ୍ତୁତ ହେବେ, ସେମାନେ ଆଉ ଦାଦନ ନାଇଁ ଯାନ୍। ସେମାନେ ସେ ଟେକ୍ନିକାଲ ଜିନିଷ ଜାଣି ନାଇଁ ପାରବାର୍ ଯେ ସରକାରୀ ସହାୟତା ମାନେ ପାଇକିରି ସେମାନେ କେନ୍ତା ଉନ୍ନତି କରିବେ। ସେଥିର ଲାଗି ଆମେ ତାଙ୍କୁ 2ଟା ରାଉଣ୍ଡର ଟ୍ରେନିଂ ଦେଇଛୁ। ତାପରେ ଗୋଟେ ଶପଥ ପାଠ କରେଇକିନା ତାଙ୍କର ମାନସିକ ସ୍ତରରେ ସୁଦୃଢ଼ କରିକିନା ତାଙ୍କେ ଆମେ 500 ଟିକିଆ କୁକୁଡ଼ା ଚାଷର ପ୍ରୋତ୍ସାହନ ଦେଇଛୁ, ଯେନ୍ଥିରେ 72,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି।
ବାସ୍ତବରେ ସରକାର ଯଦି ଏଭଳି ସବୁ ଅଞ୍ଚଳ ଉପରେ ନଜର ପକାନ୍ତେ, ତେବେ ରାଜ୍ୟରୁ ଦାଦନ ଦୁଃଖ ଦୂର ହୁଅନ୍ତା। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।